ଟୀକା ଟିପ୍ପଣୀ ଉପରେ ସିଧାସଳଖ ଧ୍ୟାନ ଦେଉଛେ, କିନ୍ତୁ ତା ଭିତରେ ଯେତେବେଳେ ବିଜେଡି ସୁପ୍ରିମୋଙ୍କ ଚର୍ଚ୍ଚା ଆସୁଛି, ପୂର୍ବରୁ ଯାହାଙ୍କୁ କୁହାଯାଉଥିଲା ଇନଆକ୍ଟିଭ, ସେ ଆଜି ପୁରା ସ୍କ୍ରିନରେ ଏବଂ ସମସ୍ତଙ୍କ ସବୁ ସାମ୍ବାଦିକଙ୍କ ସାମ୍ନାରେ ଦେଖେଇ ଦେଇଛନ୍ତି ମୁଁ କେତେ ଆକ୍ଟିଭ। ସିଧାସଳଖ ଏଇ ତେର୍ଛା ବାଣ କେମିତି ଲାଗିଲା?
ଦେଖନ୍ତୁ, ଯୋଉ କଥା ନବୀନ କହିଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ତାଙ୍କୁ ବର୍ତ୍ତମାନ ଦଳର ଦାୟିତ୍ୱ ନେବାକୁ ପଡୁଛି, ଦଳକୁ ଶୃଙ୍ଖଳିତ କରି ରଖିବା ପାଇଁ ପଡୁଛି, ତ ଯୋଉ ନେତା ବାହାରକୁ ଯିବାର ସମ୍ଭାବନା ଅଛି ବା ଅନ୍ୟ ଦଳ ସହିତ ସମ୍ପର୍କରେ ଅଛନ୍ତି, ସିଏ ସିଧା ସହିତ ତାଙ୍କୁ କନଫ୍ରଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲାଗୁଛି ଯେ ନବୀନ ଯୋଉ ଗୋଟେ ମେସେଜ ଦବାକୁ ଚାହୁଁଛନ୍ତି ଯେ ସିଏ ଦଳୀୟ କଥା ସିଧାସଳଖ ବୁଝନ୍ତି ନାହିଁ, ସିଏ ଅନ୍ୟମାନଙ୍କ ଦ୍ଵାରା ସବୁବେଳେ ପରିଚାଳିତ ହେଇଥାନ୍ତି ବା ପରାମର୍ଶରେ କାର୍ଯ୍ୟ କରିଥାନ୍ତି। ତ ସିଏ ଗୋଟେ ମେସେଜ ଦଉଛନ୍ତି ଯେ "I am sitting on the driver seat in my organization" ଏବଂ ମୋ ଅର୍ଗାନାଇଜେସନ ସହିତ ଯୋଉମାନେ ଜଡିତ ଅଛନ୍ତି ବା ଜଡିତ ଥିଲେ, ସିଧାସଳଖ ମୁଁ ସେମାନଙ୍କୁ ପଚାରିବାକୁ ଚାହୁଁଛନ୍ତି ସେ ମୋ ସହିତ ଅଛନ୍ତି କି ନାହିଁ। ତ ଏଇଭଳିଆ ଗୋଟେ ମେସେଜ ଦବାକୁ ସେ ଚେଷ୍ଟା କରୁଛନ୍ତି। ତ ଗୋଟେ କଥା ଆମେ କହିପାରିବା ଯେ ବିଜୁ ଜନତା ଦଳ ଯେତେବେଳେ ବର୍ତ୍ତମାନ ଗୋଟେ ଏକ୍ଜିଷ୍ଟେନ୍ସିଆଲ ମାନେ କ୍ରାଇସିସ ର ସମ୍ମୁଖୀନ ହେଇଛି, ନିଜର ସ୍ଥିତି ବଜାୟ ରଖିବାକୁ ସମ୍ମୁଖୀନ ହେଇଛି, ସେତେବେଳେ ନେତା ଚୁପଚାପ ରହିଯାଇଛନ୍ତି ବା ନେତା ମାନେ କିଛି ବୁଝୁନାହାନ୍ତି, ସାଇଲେଣ୍ଟ ରହିଛନ୍ତି। ଏ କଥାକୁ ଭୁଲ ପ୍ରମାଣିତ କରିବା ପାଇଁ ସେ ସନା ମହାକୁଡ଼ଙ୍କ ସହିତ ସିଧା କନଫ୍ରଣ୍ଟ କରିଛନ୍ତି ଏବଂ ପବ୍ଲିକ
ହେଲେ ଶ୍ରୀଯୁକ୍ତ ସାହୁ, ଚାହିଁଥିଲେ ବିଜେଡି ସୁପ୍ରିମୋ ଅଲଗାରେ ପଚାରି ପାରିଥାନ୍ତେ, କିନ୍ତୁ ସମସ୍ତଙ୍କ ସାମ୍ନାରେ।
ନାଇଁ, ଏକ୍ଜାକ୍ଟଲି ଏଇଥିପାଇଁ ସେ କହୁଛନ୍ତି ଯେ ନବୀନ କିଛି ବୁଝନ୍ତି ନାହିଁ ରାଜନୈତିକ କଥା କିମ୍ବା ସରକାର କଥା ଆଗରୁ କିଛି ବୁଝୁନଥିଲେ। ଏଇ ଯୋଉ ପରସେପସନ ରହିଛି, ପବ୍ଲିକ ପରସେପସନ ରହିଛି, ସେ ପବ୍ଲିକ ପରସେପସନ ବା ସାଧାରଣ ଯୋଉ ଧାରଣା ରହିଛି, ତାକୁ ହଟାଇବା ପାଇଁ ସେ ଏ ଚେଷ୍ଟା କରିଛନ୍ତି ଏବଂ ସର୍ବସାଧାରଣଙ୍କ ଆଗରେ ଏଇ ପ୍ରଶ୍ନ ତାଙ୍କୁ ପଚାରିଛନ୍ତି।
ଆଜ୍ଞା, ବିଲକୁଲ। ସଂଗଠନକୁ ମୂଳରୁ ସୁଦୃଢ କରିବାର ଅଛି। ଆଗକୁ ସାଂଗଠନିକ ନିର୍ବାଚନ ବି ଅଛି, ତାପରେ ପୌର ପଞ୍ଚାୟତ ନିର୍ବାଚନ ବି ଅଛି। ତା ପୂର୍ବରୁ ସଂଗଠନକୁ କିପରି କେହି ହଲେଇ ପାରିବେ ନାହିଁ କିମ୍ବା କେହି ଭାଙ୍ଗି ପାରିବେ ନାହିଁ, ତାକୁ ବି ସୁନିଶ୍ଚିତ କରୁଥାଇ ପାରନ୍ତି ବିଜେଡି ସୁପ୍ରିମୋ।
ଦେଖନ୍ତୁ, ଗୋଟେ କଥା କହିପାରିବା, ନବୀନଙ୍କ ପାଖରେ ବର୍ତ୍ତମାନ ସେମିତି କିଛି ବଡ ଅସୁବିଧା ନାହିଁ। ଏବେ ବି ଆମେ କହିପାରିବା ତାଙ୍କ ପାଖରେ ସର୍ବାଧିକ ଭୋଟ ରହିଛି ଏବଂ ତାଙ୍କ ପାଖରେ ଯଦି ସମ୍ବଳ କଥା, 625 କୋଟି ଟଙ୍କାର ଗୋଟେ ବିରାଟ ବଡ ସମ୍ବଳ ଅଛି, ଯୋଉ ସମ୍ବଳକୁ ସେ ଦେଖେଇକିରି ବା ଯୋଉ ସମ୍ବଳକୁ ଉପଯୋଗ କରିକିରି ସଂଗଠନକୁ ବଞ୍ଚେଇ ରଖିପାରିବେ। କାରଣ ନିର୍ବାଚନ ରାଜନୀତିରେ ଆପଣଙ୍କୁ ସବୁବେଳେ ଅର୍ଥ ଗୋଟେ ବଡ ଆବଶ୍ୟକତା ରହିଥାଏ ଏବଂ ଯୋଉମାନେ ସମ୍ଭାବ୍ୟ ପ୍ରାର୍ଥୀ ଥାଆନ୍ତି, ସେମାନଙ୍କ ପାଇଁ ଅର୍ଥ ଗୋଟେ ବଡ ଆବଶ୍ୟକତା। ତ ନବୀନ ବର୍ତ୍ତମାନ ତାଙ୍କ ପାଖରେ ଯୋଉ ସମ୍ବଳ ଅଛି, ତାକୁ ବ୍ୟବହାର କରିକି ସିଏ ତାଙ୍କର ଯୋଉ ସଂଗଠନ ଅଛି ତାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ, ଅନଲେସ୍ ଆଣ୍ଡ ଅନ୍ଟିଲ ସେମିତି କିଛି ବଡ ଧରଣର ସରକାରୀ ତରଫରୁ ଗୋଟେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଅତୀତରେ ତାଙ୍କ ସରକାର ସମୟରେ ଯୋଉ ଅନୀତି ବା ଦୁର୍ନୀତି ହେଇଛି। ତ ସେଇଥିପାଇଁ ଆମେ କହିପାରିବା that resource ଏବଂ ତାଙ୍କ ପାଖରେ ଯୋଉ ଷ୍ଟ୍ରେଙ୍ଗଥ ଅଛି, ଆମେ କହିପାରିବା ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥ ଅଛି, ସେ ତାକୁ ଉପଯୋଗ କରିକିରି ବର୍ତ୍ତମାନ ସଂଗଠନକୁ ପୁଣି ଥରେ ଗଢିବା ପାଇଁ ଚେଷ୍ଟା କରୁଛନ୍ତି ବା ଲୋକମାନଙ୍କର ବିଶ୍ୱାସ ଭାଜନ ହବା ପାଇଁ ସେ ପ୍ରୟାସ କରୁଛନ୍ତି।
ଡାଇରେକ୍ଟଲି କହିବା, କେବଳ ସନା ମହାକୁଡ଼ଙ୍କ ପ୍ରତି ନୁହେଁ, ବରଂ ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ନେତା।
ଏଇଟା ଗୋଟେ କଥା କହିବା, ସନା ମହାକୁଡ଼ ଗୋଟେ ମାଧ୍ୟମ। ସନା ମହାକୁଡ଼ଙ୍କ ମାଧ୍ୟମରେ ସିଏ ତାଙ୍କର ମେସେଜଟା ଦବାକୁ ଚାହୁଁଛନ୍ତି ତାଙ୍କର ବିଜୁ ଜନତା ଦଳର ନେତା ମନ୍ତ୍ରୀ ଯେ ମୋ ସହିତ ସିଧାସଳଖ ରୁହ, ନହେଲେ ତମେ ପଳେଇ ଯାଇପାର। ଏଇଭଳିଆ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି।
ନିହାତି ଦଳରେ ଗୋଷ୍ଠୀ କନ୍ଦଳ ରହିବ ନାହିଁ, ଦଳରେ କେହି କାହାର ଗୋଡ଼ ଟଣାଟଣି କରିବେ ନାହିଁ କିମ୍ବା ଦଳରୁ ଆଉ କେହି ଅନ୍ୟ ଦଳ ମୁହାଁ ହେବେ ନାହିଁ, ତାକୁ ବି ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ ଏବଂ ସେହି କ୍ରମରେ ସନାଙ୍କୁ କରିଛନ୍ତି କଡ଼ା ତାଗିଦ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଚମ୍ପୁଆ ବିଜେଡି ବିଧାୟକ ସନା ମହାକୁଡ଼ଙ୍କୁ ନବୀନ କରିଛନ୍ତି କଡ଼ା ତାଗିଦ। ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ ବୋଲି ନବୀନ ପଚାରିଲେ ଯେତେବେଳେ, ସେତେବେଳେ ସନାତନ ମହାକୁଡ଼ଙ୍କ ଉତ୍ତର ଥିଲା ତାଙ୍କ ଦେହ ଅସୁସ୍ଥ ଥିଲା। କିନ୍ତୁ ଦେହ ଅସୁସ୍ଥତା ଗୋଟିଏ କାରଣ ନା ବିଜେପି ଆଡ଼କୁ ଯାଉଛନ୍ତି କି, ଏକଥା କହି ତେର୍ଛା ମାରିଛନ୍ତି ନବୀନ ଏବଂ ତା ସହିତ ସିଧାସଳଖ ଜତେଇ ଦେଇଛନ୍ତି, ସିଧାସଳଖ ସମସ୍ତଙ୍କୁ ସୂଚେଇ ଦେଇଛନ୍ତି କି ମୁଁ ଆକ୍ଟିଭ ଅଛି, ମୁଁ ସକ୍ରିୟ ଅଛି, ମୁଁ ଡ୍ରାଇଭର ସିଟ୍ରେ ଅଛି, ମୁଁ ଗୋଟେ ଦଳକୁ ଆଗକୁ ନେବାକୁ ସକ୍ଷମ ଅଛି। ଦଳରେ ଯାହା କିଛି ବି ବିରୋଧୀ କାର୍ଯ୍ୟକଳାପ ହେବ କିମ୍ବା ଦଳ ଭିତରେ ଯଦି କାହାର କିଛି ଅସନ୍ତୋଷ ରହିଲା, ତାହେଲେ ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ମୁଁ ସମସ୍ତଙ୍କ ଉପରେ ନଜର ରଖିଛି। ଏବଂ ସେହି କ୍ରମରେ ଯେତେବେଳେ ବିଧାୟକ ଦଳ ବୈଠକରେ ସନା ମହାକୁଡ଼ ଉପସ୍ଥିତ ନଥିଲେ, ଏଥିରୁ ଆପଣ ଅନୁମାନ କରିପାରୁଥିବେ 51 ଜଣ ବିଧାୟକ ଅଛନ୍ତି ବିଜେଡିର, ସମସ୍ତଙ୍କ ଉପରେ ନଜର ଅଛି ବିଜେଡି ସୁପ୍ରିମୋଙ୍କର, ସମସ୍ତଙ୍କ ଆକ୍ଟିଭିଟି ଉପରେ ନଜର ରହିଛି ବିଜେଡି ସୁପ୍ରିମୋଙ୍କର।
ଏବଂ ଏ ମେସେଜ କେବଳ ସନା ମହାକୁଡ଼ଙ୍କ ପ୍ରତି ନୁହେଁ, ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ନେତା ଯେଉଁମାନେ ବିଜେଡିରେ ଥାଇ ବିଜେଡି ବିଦ୍ରୋହ କରିବା କଥା ଚିନ୍ତା କରୁଛନ୍ତି କିମ୍ବା ବିଜେଡିରୁ ବାହାରି ଅନ୍ୟ ଦଳ ସହିତ ଯୋଡ଼ି ହେବାକୁ ଚିନ୍ତା କରୁଛନ୍ତି କିମ୍ବା ବିଜେଡିରେ ରହି ଦଳ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ହାର୍ଡ ମେସେଜ ରହିଲା। ଏବଂ ଏହାର ମାଧ୍ୟମ ରହିଲେ ସନାତନ ମହାକୁଡ଼। ଦେହ ଅସୁସ୍ଥତା ନା ବିଜେପି ଆଡ଼କୁ ଯାଉଛନ୍ତି କି କହି ତେର୍ଛା ମାରିଛନ୍ତି ନବୀନ। ଏ ପୁରା ଦୃଶ୍ୟ ଆଜି ବିଧାନସଭା ବେଳେ ଦେଖିବାକୁ ମିଳିଲା। ଏବଂ ଯେତେବେଳେ ବିଧାନସଭା ଆରମ୍ଭ ହେବାକୁ ଯାଉଥିଲା, ସେତେବେଳେ ବିଜେଡି ସୁପ୍ରିମୋ ଯେତେବେଳେ ଏଣ୍ଟ୍ରି କଲେ ଏବଂ ତାଙ୍କୁ ପ୍ରଣାମ କଲେ ସନାତନ ମହାକୁଡ଼, ଏବଂ ସେତେବେଳେ ସିଧାସଳଖ ମୁହଁରେ ପଚାରି ଦେଇଥିଲେ ବିଜେଡି ସୁପ୍ରିମୋ କି କାହିଁକି ବିଧାୟକ ଦଳ ବୈଠକକୁ ଆସିନଥିଲେ। ଏହାର ଉତ୍ତର ରହିଥିଲା ସନାତନ ମହାକୁଡ଼ଙ୍କର ଦେହ ଅସୁସ୍ଥ ଥିଲା। କିନ୍ତୁ ଦେହ ଅସୁସ୍ଥତା ନା ବିଜେପି ଆଡ଼କୁ ଯାଉଛନ୍ତି କି କହି ତେର୍ଛା ମାରିଛନ୍ତି ନବୀନ। ଚାହିଁଲେ ନବୀନ ପଟ୍ଟନାୟକ ରୁଦ୍ଧଦ୍ୱାର ବୈଠକ କରି କିମ୍ବା ଅନ୍ୟତ୍ର ଡାକି ଆଣି ତାକୁ ପଚାରି ପାରିଥାନ୍ତେ, କିନ୍ତୁ ସର୍ବସମ୍ମୁଖରେ ଯେତେବେଳେ ମିଡିଆ ଆଗରେ ପଚାରୁଛନ୍ତି, ହୁଏତ ସେ ମେସେଜ ଦେବାକୁ ଚାହୁଁଛନ୍ତି, ସିଧାସଳଖ ସୂଚେଇ ଦେବାକୁ ଚାହୁଁଛନ୍ତି କି ମୁଁ ସମସ୍ତଙ୍କ ଉପରେ ନଜର ରହିଛି ଏବଂ ବିଜେଡି ଦଳର ମଙ୍ଗ ମୁଁ ଧରିଛି ଏବଂ ବିଜେଡି ଦଳର ନେତା କିଏ କୁଆଡ଼େ ବାଟ ହୁଡ଼ିବାକୁ ପ୍ରୟାସ କରୁଛନ୍ତି କିମ୍ବା ଅନ୍ୟ କେଉଁ ବାଟରେ ଯିବାକୁ ଚେଷ୍ଟା କରୁଛନ୍ତି, ସେ ସବୁର ଡୋର ମୋ ପାଖରେ ଅଛି, ମୁଁ ସବୁ ଜାଣୁଛି। ଏ ସିଧାସଳଖ ଏଇଟା ରହିଲା ତାଗିଦ ଛଳରେ ତାଙ୍କର କଥା ଏବଂ ଆଭିମୁଖ୍ୟ। ଆମେ ଆପଣଙ୍କୁ ପୁଣି ଥରେ ସେଇ କଥା ମଧ୍ୟ ଶୁଣିବାକୁ ଚେଷ୍ଟା କରୁଛୁ। ତେବେ ସନାତନକୁ କଡ଼ା ତାଗିଦ କରିଥିଲେ ଆଜି ବିଜେଡି ସୁପ୍ରିମୋ ଏବଂ ଚମ୍ପୁଆ ବିଜେଡି ବିଧାୟକ ସନାତନ ମହାକୁଡ଼ଙ୍କୁ ନବୀନ କଡ଼ା ତାଗିଦ କରିଥିଲେ ଏବଂ ସିଧାସଳଖ ପ୍ରଶ୍ନ କରିଥିଲେ, ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଏହାର କାରଣ ଦେଇଥିଲେ ଅସୁସ୍ଥତା ସନାତନ ମହାକୁଡ଼। କିନ୍ତୁ ସନାତନ ମହାକୁଡ଼ଙ୍କ ଏ କାରଣକୁ ଏମିତି ଭାବରେ ନିର୍ଦ୍ଦେଶ କରି କହିଲେ ବିଜେଡି ସୁପ୍ରିମୋ, ଦେହ ଅସୁସ୍ଥତା ନା ବିଜେପି ଆଡ଼କୁ ଯାଉଛନ୍ତି। ସିଧାସଳଖ ଇଣ୍ଡିକେସନ ରହିଥିଲା, ସିଧାସଳଖ ଏ ତେର୍ଛା ବାଣ ରହିଥିଲା ଯେ ଯେଉଁମାନେ ଦଳ ଛାଡ଼ି ଯିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ଦଳ ଭିତରେ ଥାଇ ଗୋଷ୍ଠୀ କନ୍ଦଳ ଆଡ଼କୁ ମୁହାଁଉଛନ୍ତି, ଯେଉଁମାନେ ଦଳ ଭିତରେ ବିଦ୍ରୋହ କରିବାର ପରିପନ୍ଥୀ ଅଛନ୍ତି, ବିଦ୍ରୋହ ଚାହୁଁଛନ୍ତି କିମ୍ବା ଯେଉଁମାନଙ୍କର ଆଭିମୁଖ୍ୟ ଅନ୍ୟ ଦଳ ପ୍ରତି ସର୍ବାଗ୍ରେ ଅଛି, ତାହେଲେ ସେମାନେ ନିଜର ମତକୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ସିଧାସଳଖ ଚମ୍ପୁଆ ବିଜେଡି ବିଧାୟକଙ୍କୁ ଏହି ତେର୍ଛା ବାଣରୁ ଏକଥା ସ୍ପଷ୍ଟ ହୋଇଯାଉଛି ଏବଂ ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ ବୋଲି ନବୀନ ଯେଉଁ ତେର୍ଛା ବାଣ ମାରିଛନ୍ତି, ତାକୁ ନେଇ ଚର୍ଚ୍ଚା।
उनको तबीयत खराब।